ମୁଁ ଆକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 10 ଅଧ୍ୟାୟ 5 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଈଶ୍ୱର ଗର୍ବୀକୁ ଦଣ୍ଡ ଦିଅନ୍ତି। ହାୟ ଅଶୂର, ସେ ଆମ୍ଭର କ୍ରୋଧରୂପ ଦଣ୍ଡ, ତାର ହସ୍ତରେ ଆମ୍ଭର କୋପରୂପ ଯଷ୍ଟି ଅଛି। ଆମ୍ଭେ ତାହାକୁ ଲୁଟିତ ଦ୍ରବ୍ୟ ଓ ମୃଗୟା ନେଇଯିବା ନିମନ୍ତେ ଓ ଲୋକମାନଙ୍କୁ ବାଟର କାଦୁଅ ତୁଲ୍ୟ ଦଳିତ କରିବା ନିମନ୍ତେ ଧର୍ମହୀନ ଗୋଷ୍ଠୀର ଓ ଆମ୍ଭ କ୍ରୋଧପାତ୍ର ଲୋକମାନଙ୍କ ବିରୁଦ୍ଧରେ ଆଜ୍ଞା ଦେବା। ତଥାପି ତାହାର ଅଭିପ୍ରାୟ ସେପରି ନୁହେଁ, କିଅବା ତାହାର ହୃଦୟ ସେପରି ଭାବ ନାହିଁ। ମାତ୍ର ବିନାଶ କରିବାକୁ, ଅନେକ ଗୋଷ୍ଠୀକୁ ଉଚ୍ଛିନ୍ନ କରିବାକୁ ତାହାର ହୃଦୟରେ ଅଛି। କାରଣ ସେ କହେ, ଆମ୍ଭର ଅଧିପତିଗଣ ସମସ୍ତେ କି ରାଜା ନୁହନ୍ତି? କଲ୍‌ନୋ କି କର୍କମୀଶର ତୁଲ୍ୟ ନୁହେଁ? ହମାତ୍ କି ଅର୍ପଦର ତୁଲ୍ୟ ନୁହେଁ? ଶମରୀୟା କି ଦମ୍ମେଶକ ତୁଲ୍ୟ ନୁହେଁ? ଯେଉଁ ପ୍ରତିମାଗଣର ରାଜ୍ୟସକଳର ଖୋଦିତ ମୂର୍ତ୍ତିସମୂହ ଯିରୂଶାଲମର ଓ ଶମରୀୟାର ମୂର୍ତ୍ତିଗଣ ଅପେକ୍ଷା ଶ୍ରେଷ୍ଠ, ସେସବୁ ରାଜ୍ୟ ଆମ୍ଭର ହସ୍ତଗତ ହୋଇଅଛି। ଆମ୍ଭେ ଶମରୀୟା ଓ ତାହାର ପ୍ରତିମାଗଣ ପ୍ରତି ଯେପରି କରିଅଛୁ, ଯିରୂଶାଲମ ଓ ତାହାର ପ୍ରତିମାଗଣ ପ୍ରତି କ'ଣ ସେପରି କରିବା ନାହିଁ? ଏହେତୁ ଏପରି ଘଟିବ ଯେ ପ୍ରଭୁ ସିୟୋନ ପର୍ବତରେ ଓ ଯିରୂଶାଲମରେ ଆପଣାର ସମସ୍ତ କାର୍ଯ୍ୟ ସାଧନ କଲା ଉତ୍ତାରେ ଆମ୍ଭେ ଅଶୂରର ରାଜାର ଅହଙ୍କାରମୟ ଚିତ୍ତରୂପ ଫଳର ଓ ତାର ଉଚ୍ଚ ଦୃଷ୍ଟିରୂପ ଆଡ଼ମ୍ବରର ପ୍ରତିଫଳ ଦେବା। କାରଣ ସେ କହିଅଛି, ମୁଁ ବୁଦ୍ଧିମାନ ହେବାକୁ ଆପଣା ହସ୍ତର ବଳ ଓ ଆପଣା ଜ୍ଞାନ ଦ୍ୱାରା ଏହା କରିଅଛି। ପୁଣି ମୁଁ ନାନା ଗୋଷ୍ଠୀର ସୀମା ଦୂର କରିଅଛି, ପୁଣି ଓ ସେମାନଙ୍କର ସଞ୍ଚିତ ଧନ ହରଣ କରିଅଛି। ଆଉ ମୁଁ ବିକ୍ରମଶାଳୀ ଲୋକ ତୁଲ୍ୟ ସିଂହାସନୋପବିଷ୍ଟ ଲୋକମାନଙ୍କୁ ଓ ତଳକୁ ଓହ୍ଲାଇ ଆଣିଅଛି। ପୁଣି ମୋହର ହସ୍ତ ନାନା ଗୋଷ୍ଠୀର ଧନ ପକ୍ଷୀର ବସା ତୁଲ୍ୟ ପ୍ରାପ୍ତ ହୋଇଅଛି ଓ କେହି ଯେପରି ତ୍ୟକ୍ତ ଡିମ୍ବ ସଂଗ୍ରହ କରେ, ସେହିପରି ମୁଁ ସମୁଦାୟ ପୃଥିବୀକୁ ସଂଗ୍ରହ କରିଅଛି। ଆଉ ପକ୍ଷ ହଲାଇବାକୁ କିଅବା ଚଞ୍ଚି ଫିଟାଇବାକୁ ଅବା ଚିଁ ଚିଁ ଶବ୍ଦ କରିବାକୁ କେହି ନଥିଲା। କୁରାଢ଼ୀ କ'ଣ ତଦ୍ୱାରା ଛେଦନକର୍ତ୍ତା ବିରୁଦ୍ଧରେ ଦର୍ପ କରିବ? କରତ କ'ଣ କରତିଆର ପ୍ରତିକୂଳରେ ଆପଣାକୁ ଶ୍ରେଷ୍ଠ କରିବ? ଯେଉଁମାନେ ଦଣ୍ଡ ଉଠାନ୍ତି, ଦଣ୍ଡ କ'ଣ ସେମାନଙ୍କୁ ହଲାଇବ? ଯେ କାଷ୍ଠ ନୁହେଁ, ଯଷ୍ଟି କ'ଣ ତାହାକୁ ଉଠାଇବ? ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ତାହାର ସ୍ଥୂଳକାୟ ଲୋକମାନଙ୍କ ମଧ୍ୟରେ କ୍ଷୀଣତା ପଠାଇବେ ଓ ତାର ପ୍ରତାପର ତଳେ ଅଗ୍ନିଦାହ ତୁଲ୍ୟ ଦାହ ହେବେ। ପୁଣି ଇସ୍ରାଏଲର ଜ୍ୟୋତି ଅଗ୍ନି ସ୍ୱରୂପ ହେବ ଓ ତାହାର ଧର୍ମ ସ୍ୱରୂପ ଅଗ୍ନିଶିଖା ସଦୃଶ ହେବେ। ଆଉ ତାହା ଜଳି ଏକ ଦିନରେ ତାହାର କାନକଳି ଓ କଣ୍ଟକ ବୃକ୍ଷ ସବୁ ଗ୍ରାସ କରିବ। ଆଉ ସେ ତାହାର ବନ ଓ ଉର୍ବର କ୍ଷେତ୍ରର ଗୌରବକୁ ପ୍ରାଣ ଓ ଶରୀର ସୁଦ୍ଧା ସଂହାର କରିବେ। ତହିଁରେ ଧ୍ୱଜାଧାରୀ କ୍ଷୀଣ ହେବା ବେଳେ ଯେପରି ହୁଏ, ସେହିପରି ହେବ। ଆସୁ ଆଜିର ପଠିତ ଅଂଶକୁ ବୁଝିବା। ଈଶ୍ୱର ଅଶୂରକୁ ବାଛି ବିଚାର ନିମନ୍ତେ ଏକ ଯଷ୍ଟି ସଦୃଶ ବ୍ୟବହାର କଲେ। କିନ୍ତୁ ଅଶୂର ଯେ ଈଶ୍ୱରଙ୍କ ଏକ ହତିଆର ଓ ସେହି ସତ୍ୟକୁ ଅଶୂର ପାଶୋରି ଯାଇ ଅହଙ୍କାରରେ ବଢ଼ି ବୃଦ୍ଧି ପାଇଲା। ସେ ଭାବିଲା ଏହା ଯେ କେବଳ ତାହାର ନିଜର ବିଜୟ ଅଟେ। ଏହାର ପ୍ରତିଉତ୍ତାରେ ଈଶ୍ୱର ଘୋଷଣା କରି କହିଲେ, ଯେଉଁ ଅଶୂରକୁ ସେ ଏକ ଯଷ୍ଟି ସଦୃଶ୍ୟ ଇସ୍ରାଏଲକୁ ଦଣ୍ଡିତ କରିବାକୁ ବ୍ୟବହାର କରିଥିଲେ, ସେ ମଧ୍ୟ ଅଶୂରକୁ ବିଚାର କରିବେ। ଈଶ୍ୱର ଅଶୂରର ଅହଙ୍କାରକୁ ଗୋଟିଏ ଦିନ ଭଗ୍ନ କରିବେ ଓ ଏହାକୁ ତୁରନ୍ତ ଭସ୍ମ ମଧ୍ୟ କରିବେ। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ବୁଝିବା। ଈଶ୍ୱର ସମସ୍ତ ଘଟଣାକୁ ନିୟନ୍ତ୍ରଣ କରନ୍ତି ଓ ସମସ୍ତ ଗୋଷ୍ଠୀର ଉତ୍ଥାନ ଓ ପତନ ଈଶ୍ୱରଙ୍କ ନିକଟରେ ସମର୍ପିତ। ଆମର ଜୀବନ, ମଣ୍ଡଳୀର ଅସ୍ତିତ୍ୱ ଏବଂ ଆମର ଦେଶ ସମସ୍ତ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ଈଶ୍ୱରଙ୍କ ବାକ୍ୟକୁ ମାନି ଏକ ପବିତ୍ର ଜୀବନ କାଟିବା ହେଉଛି ଜୀବନର ପ୍ରକୃତ ପଥ। ଆସୁ ଏହି ସମସ୍ତ ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି ଦେଖିବା। ଆମ୍ଭେମାନେ ଅହଙ୍କାରର ଜୀବନ ନ କାଟି ବିଶ୍ୱସ୍ତର ଜୀବନ କାଟୁ। ଆମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହାର ହେଉଅଛୁ, ତା ମାନେ ଏହା ନୁହେଁ ଯେ ଆମେ ତାହାଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ଅଟୁ। ଏହା ଆମେ ମନେ ରଖୁ ଯେ ଯଦି ଆମେ ଅନ୍ୟକୁ ପ୍ରଚାର ଦ୍ୱାରା କାହାକୁ କି ରକ୍ଷା କରୁ, ତଥାପି ଆମ୍ଭେ ଅଗ୍ରାହ୍ୟ ହେବୁ। ଆସନ୍ତୁ, ଆମେ କେତେ କାର୍ଯ୍ୟ ସମ୍ପାଦନ କରୁଅଛୁ ତାହା ନ ଦେଖି ବରଂ ବିଶ୍ୱସ୍ତ ଭାବେ ଈଶ୍ୱରଙ୍କଠାରେ ସମର୍ପିତ ହେବାକୁ ଚେଷ୍ଟା କରୁ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କ ଜୀବନ ବାକ୍ୟ ଓ କାର୍ଯ୍ୟ ଦ୍ୱାରା ପ୍ରକାଶିତ ହେଉ, ଯଦ୍ୱାରା ଆମମାନଙ୍କ ଜୀବନ ସମସ୍ତଙ୍କ ସମ୍ମୁଖରେ ଉଚିତ ମାର୍ଗରେ ପ୍ରମାଣିତ ହୋଇପାରିବ। ଯୀଶୁଙ୍କ ନାମରେ ମାଗୁଛୁ,